ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ welcome କରୁଛି ଗାୟତ୍ରୀ ଏନ୍ ପଣ୍ଡା ଫ୍ୟାମିଲିକୁ। ତ ଫ୍ରେଣ୍ଡସ୍, ମୁଁ ଆସିକି ଆମ ଘରେ ପହଞ୍ଚି ଯାଇଛି। ତ ଅଲରେଡ଼ି ମୁଁ ଘରକୁ ଆସି ପହଞ୍ଚି ଯାଇଛି। ମାଆଙ୍କ ଶ୍ରାଦ୍ଧ ଅଛି କାଲି, ତ ସେଥିପାଇଁ ମୁଁ ଆସିକି ପହଞ୍ଚି ଯାଇଛି। ତ ଫ୍ରେଣ୍ଡସ୍, ମୋ ଭାଇ ଭଉଣୀ, ମୋ ବାପା ଘର ଫ୍ୟାମିଲି ସହିତ ମୁଁ କେମିତି କ'ଣ ଏନ୍ଜୟ କରୁଛି ବା କାମ କରୁଛି, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ ମୋ ଭଏସ୍କୁ ଟିକେ ମାନେ ଆଡ଼ଜଷ୍ଟ କରିନେବେ। ମୋ ଭଏସ୍ ଏତେ ମାନେ ଭଲ ଲାଗୁନି, ସେଥିପାଇଁ ମୁଁ ପୁରା ଭଏସ୍ ଦେଉନି। ଫ୍ରେଣ୍ଡସ୍, ଆପଣମାନେ ଦେଖିବେ, ସ୍କିପ୍ କରିବେନି। ତ ଯେଉଁମାନେ ମୋ ଚ୍ୟାନେଲ୍ ଆମର ଖାଇବା ପିଇବା ସବୁ କାମ ସରିଲା ପରେ ଆମେ ଏମିତି ଟିକେ ମଜାମସ୍ତି କରୁଛୁ। ଏବେ ରାତି କମ୍ ସେ କମ୍ ହେଇଗଲାଣି, 11:30 ହେଇଗଲାଣି। ତ ଆପଣମାନେ ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କାହାର ଏମିତିକା ବକ୍ସ ଅଛି।
ଭାଇ, ଏଇ ପୁରା ଫଟୋଟା ଦେଖୁଛ। ହୁଁ, ବାସ୍ ବାସ୍।
ତ ଦେଖନ୍ତୁ, ଇଏ ହେଉଛି ଆମର ମନି ବକ୍ସ। ତ ସିଏ ମାନେ ମୋ ଭାଇ ଛୋଟରୁ ନା ମାନେ ଏତେ ସବୁ ରଖିଛି। ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ ସେ କ'ଣ କ'ଣ ରଖିଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ 5 ପଇସି, 10 ପଇସି, 25 ପଇସି ଆଉ ଏମିତିକି ବହୁତ କିଛି ସେ ଚିଲର ରଖିଛି, ଏମିତିକି ରୂପା କଏନ୍ ଆଉ କ'ଣ କ'ଣ ସବୁ ରଖିଛି।
ୟୋ, ସେଟା ସୁନା ନା କଣ ମଝିରେ ଯଦି ଅଛି?
ରୂପା ନା, ଏଇଟା ବ୍ରୋଞ୍ଜ। ଏଇଟା ନେପାଳ ଟଙ୍କା। ଏଇଟା
ନେପୋଲିୟନ ବେନ ପାଇଁ।
ଏଇଟା ହେଲା ଯୋଉ ଆମର ଏଇଟା ରୂପା, ଏଇଟା ରୂପା, ହଁ, ଏଇଟା ରୂପା।
ରୂପା।
ଏଟା ଏତେ ବଡ଼ଟା, ଏତେ ବଡ଼ 5 ଟଙ୍କିଆ।
ହଁ।
ଏଟା 5 ଟଙ୍କିଆ।
ଏଇଟା ତ
କଣ ବାହାର ଦେଶ ନେପାଳର ରଖିଦେଲା।
ନାଇଁ, ବାହାର ଥିଲେ ରଖିଦେଲି।
ନେପାଳ ପଇସା ରଖିଦେଲା।
ଓ, ସେଟା ଥିଲା କି?
ଦିଟା ଥିଲା।
ଏ ସେଟା ଗୋଟେ ଅଛି ତଳେ, ଗୋଟେ ପଇସାଟେ ତମ୍ବାଡ଼ି।
ତା ଭିତରେ ରଖିଦେଲା ନେପାଳ ପଇସାଟା। ଆରେ, ଅନ୍ୟ ଦେଶର ପଇସାକୁ ଅଲଗା ରଖୁନୁ, ସିଲଭର ପଇସାକୁ ଅଲଗା ରଖୁନୁ।
ମୁଁ 1 ଟଙ୍କା 20 ପାଇଲି।
ଏବେ ତମେ ସବୁ ନେଇଯିବ ତାର।
ତା ମନରେ ଡର ପଶିଗଲା ଏକାଥରେ, କହିଲା ଆଉ ନାହିଁ, ବହୁତ ହେଇଗଲା।
ମୁଁ କଣ ଭାବୁଛି?
ନେଇକି 5 ଟଙ୍କା ନେଇ।
ଏଟା କଣ ସେ ଯୋଉ ଆର ଇନ୍ଦିରା ଗାନ୍ଧୀ?
50 ଟଙ୍କା ନେଲା ପରେ ଗୋଟେ ଦେଇଛୁ ହେଲା। ମୁଁ କହିଲି 50 ଟଙ୍କା ନେଇକି ଗୋଟିଏ
ତମ ଦେହ
17 1984 coin. 20 paisa. Lakshmi Mata.
କିଣିକି ଆଣିଛୁ ସବୁ।
5 ପଇସା।
Aurobindo Ghosh.
ନେଇଯା, ନେଇଯା, ଜଲ୍ଦି ଜଲ୍ଦି ନେଇଯା। ଦିଦି ନେ ଦିଦି।
ମୁଁ ନେଇନି, ମୁଁ କାହିଁକି ନେବି? ନାଇଁ, କାହିଁକି ମାଗିକି ମତେ।
ଭାଇ, ଗୋଟେ ଦଉନୁ। ଆମର ଇଏ ହଉଛି ଟିଚର।
ମୁଁ ଦେଖିବା ମଜା ଅଲଗା ନା।
5 ଟଙ୍କା ନେଇଗଲେ କାହିଁକି?
କେତେ ପରିଶ୍ରମ କରିକି।